ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶାନ୍ତି କମିଟି ବୈଠକ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ, ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ମାଲକାନଗିରି ଏସ୍ପି ବିନୋଦ ପାଟିଲ, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀଙ୍କ ଅଧ୍ୟକ୍ଷତାରେ ଗତକାଲି ଏହି ଶାନ୍ତି କମିଟି ବୈଠକ ହୋଇଥିଲା। ଉଭୟ ଆଦିବାସୀ ଏବଂ ବଙ୍ଗାଳୀ ସମ୍ପ୍ରଦାୟର ନେତୃତ୍ୱ ନେଉଥିବା ପ୍ରାୟ 60 ଜଣ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ଉଭୟ ପକ୍ଷ ନିଜ ନିଜର ଦାବି ଉପସ୍ଥାପନ କରିବା ପରେ ଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ ଶାନ୍ତି କମିଟି ଗଠନ କରାଯାଇ ଉଭୟ ଗାଁକୁ ଗସ୍ତ କରି ଆପୋଷ ଆଲୋଚନା କରି ସମାଧାନର ରାସ୍ତା ବାହାର କରାଯିବ ବୋଲି ନିଷ୍ପତ୍ତି ହୋଇଛି। ରଞ୍ଜିତ ଶାହ ରହୁଛନ୍ତି ମାଲକାନଗିରିରୁ ସହଯୋଗୀ। ରଞ୍ଜିତ, ସ୍ଥିତି କ'ଣ ଏବଂ ଇଏ ବୈଠକ ଫଳପ୍ରଦ ହୋଇଛି, ସଫଳ ହୋଇଛି ବୋଲି ଆମେ କେତେ ଦୂର ଆଶା କରିପାରିବା?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଯୋଉ ଆଦିବାସୀ ମାନେ ଯୋଉ ଆନ୍ଦୋଳନ କରିଥିଲେ, ଯୋଉ ଆକ୍ରମଣ କରିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଉତ୍ତେଜିତ ହୋଇ ରହିଛନ୍ତି। କିନ୍ତୁ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗତକାଲି 13 କମ୍ପାନୀ ସିଆରପିଏଫ ଯବାନଙ୍କୁ MV 26 ଗାଁରେ ମୁତୟନ କରାଯାଇଛି। ଚାରିଆଡେ ପୁରା ଗାଁକୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ଅନ୍ୟପଟେ ଦେଖନ୍ତୁ, ଯୋଉ ଆଦିବାସୀ ମାନଙ୍କୁ ବୁଝିବା ପାଇଁ ଏକ ଶାନ୍ତି ଆଲୋଚନା ମଧ୍ୟ କରାଯାଇଥିଲା ଗତକାଲି ରାତିରେ। ଯୋଉ ଦକ୍ଷିଣ ପଶ୍ଚିମାଞ୍ଚଳ ଯୋଉ ଡିଆଇଜିଙ୍କ ଅଧ୍ୟକ୍ଷତାରେ ଏଇ ଯୋଉ ବୈଠକ ବସିଥିଲା, ଯୋଉଥିରେ ଜିଲ୍ଲାପାଳ ରହିଥିଲେ, ମାଲକାନଗିରି ବିଧାୟକ ରହିଥିଲେ, ଏସପି ରହିଥିଲେ ଏବଂ ତମାମ ଯୋଉ ବଙ୍ଗାଳୀ ସମାଜ ଏବଂ ଆଦିବାସୀ ସମାଜର ନେତୃତ୍ୱ ନେଉଥିବା ପ୍ରତିନିଧି ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଉଭୟଙ୍କୁ ବୁଝାସୁଝା କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଖୁବ ଶୀଘ୍ର ଯୋଉ ଦୁଇ କମିଟିର 10 10 ଜଣ ସଦସ୍ୟଙ୍କୁ ନେଇ ଏକ ଶାନ୍ତି କମିଟି ମଧ୍ୟ ଗଠନ କରାଯିବ। ଯେଉଁ କମିଟି ପ୍ରଥମେ ଯୋଉ ରାଖାଲଗୁଡା ଗାଁକୁ ଯାଇ ସେମାନଙ୍କ ସହିତ ଆଲୋଚନା କରିବ, ପରେ MV 26 ଗାଁକୁ ଯାଇ ସେ ବଙ୍ଗାଳୀ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ତୃତୀୟ ବୈଠକ ଉଭୟ ଗାଁକୁ ନେଇ କରାଯିବ ଏବଂ ତାପରେ ଏକ ନିଷ୍ପତ୍ତି ନିଆଯିବ ଏହାର ସମାଧାନ କରିବା ପାଇଁ ବୋଲି, ଯାହା ଗତକାଲି ରାତିରେ ଯୋଉ ଶାନ୍ତି କମିଟିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ମୌସୁମୀ।
ବିଲକୁଲ, ତେଣୁ ଉତ୍ତେଜନା ଏବେ ବି ଲାଗି ରହିଛି। ଶାନ୍ତି କମିଟି ସହିତ ବୈଠକ କରାଯାଇଛି ଏବଂ ଯାହା ସୂଚନା ରଖୁଛନ୍ତି ବି ରଞ୍ଜିତ ମୋ ସହଯୋଗୀ ଯେ ଉଭୟ ଗାଁକୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗସ୍ତ କରିବେ, ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ଖୁବ୍ ଶୀଘ୍ର ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରାଯିବ। ରଞ୍ଜିତ ଶାହ ରହିଥିଲେ ମାଲକାନଗିରିରୁ ସହଯୋଗୀ, ଅଧିକ ସୂଚନା ଆମକୁ ଖବର ଦେଉଥିଲେ।